ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟକୁ 7 ୱିକେଟରେ ବିଜୟ ସହିତ 2-0ରେ ସିରିଜ ଜିତିଛି ଭାରତ। କାନପୁରରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟକୁ 7 ୱିକେଟରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ବାଂଲାଦେଶ ପ୍ରଥମ ଇନିଂସରେ 233 ରନ୍ କରିବା ପରେ ଜବାବରେ ଭାରତ ପ୍ରଥମ ଇନିଂସରେ 285 ରନ୍ କରି 52 ରନ୍ରେ ଅଗ୍ରଣୀ ନେଇଥିଲା। ସେହିଭଳି ଦ୍ୱିତୀୟ ଇନିଂସରେ ମାତ୍ର 146 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ବାଂଲାଦେଶ ଟିମ୍। ଫଳରେ ମାତ୍ର 95 ରନ୍ର ବିଜୟ ଲକ୍ଷ୍ୟକୁ 17.2 ଓଭରରେ ମାତ୍ର 3 ୱିକେଟ୍ ହରାଇ ହାସଲ କରିନେଇଥିଲା ଭାରତୀୟ ଟିମ୍। ଦ୍ୱିତୀୟ ଇନିଂସରେ ଯଶସ୍ୱୀ ଜୟସ୍ୱାଲ ମାତ୍ର 45 ବଲ୍ରେ 51 ରନ୍ର ଚିତ୍ତାକର୍ଷକ ଇନିଂସ ଖେଳିଥିଲେ। ଜୟସ୍ୱାଲ ପ୍ଲେୟାର ଅଫ୍ the match ଏବଂ ରବିଚନ୍ଦ୍ରନ ଅଶ୍ୱିନ ପ୍ଲେୟାର ଅଫ୍ the ସିରିଜ ଭାବରେ ଘୋଷଣା କରାଯାଇଛି। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟକୁ 7 ୱିକେଟରେ ବିଜୟ ସହିତ 2-0ରେ ସିରିଜ ଜିତିଛି ଭାରତ। କାନପୁରରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟକୁ 7 ୱିକେଟରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ବାଂଲାଦେଶ ପ୍ରଥମ ଇନିଂସରେ 233 ରନ୍ କରିବା ପରେ ଜବାବରେ ଭାରତ ପ୍ରଥମ ଇନିଂସରେ 285 ରନ୍ କରି 52 ରନ୍ରେ ଅଗ୍ରଣୀ ନେଇଥିଲା। ସେହିଭଳି ଦ୍ୱିତୀୟ ଇନିଂସରେ ମାତ୍ର 146 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ବାଂଲାଦେଶ ଟିମ୍। ଫଳରେ ମାତ୍ର 95 ରନ୍ର ବିଜୟ ଲକ୍ଷ୍ୟକୁ 17.2 ଓଭରରେ ମାତ୍ର 3 ୱିକେଟ୍ ହରାଇ ହାସଲ କରିନେଇଥିଲା ଭାରତୀୟ ଟିମ୍। ଦ୍ୱିତୀୟ ଇନିଂସରେ ଯଶସ୍ୱୀ ଜୟସ୍ୱାଲ ମାତ୍ର 45 ବଲ୍ରେ 51 ରନ୍ର ଚିତ୍ତାକର୍ଷକ ଇନିଂସ ଖେଳିଥିଲେ। ଜୟସ୍ୱାଲ ପ୍ଲେୟାର ଅଫ୍ the match ଏବଂ ରବିଚନ୍ଦ୍ରନ ଅଶ୍ୱିନ ପ୍ଲେୟାର ଅଫ୍ the ସିରିଜ ଭାବରେ ଘୋଷଣା କରାଯାଇଛି।